ସୁନ୍ଦରଗଡ଼ ମେଡି ଭିଜନ ତରଫରୁ ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜରେ ଘଟିଥିବା ବଳାତ୍କାର ଘଟଣାକୁ ନେଇ ନ୍ୟାୟ ଓ ଦୋଷୀକୁ କଠୋର ଦଣ୍ଡ ଦାବିରେ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଆଇସିଆଇସିଆଇ ବ୍ୟାଙ୍କ ସୁନ୍ଦରଗଡ଼ ଶାଖା ସାମ୍ନାରୁ ଆରମ୍ଭ ହୋଇ ଡିଆରଡିଏ ଛକରେ ଶେଷ ହୋଇଥିଲା। ଏହି କ୍ୟାଣ୍ଡେଲ ଯାତ୍ରାରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ସୁନ୍ଦରଗଡ଼ର 150ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ସଫଳ କରିଥିଲେ। ଏ କାର୍ଯ୍ୟକ୍ରମରେ ଏବିଭିପି ସୁନ୍ଦରଗଡ଼ ବିଭାଗର ବିଭାଗ ସଂଯୋଜକ ଗୋପାଳ ନାୟକ ଉପସ୍ଥିତ ରହି ଭଉଣୀମାନଙ୍କୁ ଏହି ଘଟଣା ବିଷୟରେ ଜଣାଇଥିଲେ। ବିଭାଗ ଏସ୍ଏଫ୍ସି ସଂଯୋଜକ ଗୋବର୍ଦ୍ଧନ ବାରିକ, ଜିଲ୍ଲା ସଂଗଠନ ସମ୍ପାଦକ ନାରାୟଣ ବେହେରା, ରାଜ୍ୟ ଉପସଭାପତି ଡକ୍ଟର ସଞ୍ଜୀବ କୁମାର ନାୟକ, ସୁନ୍ଦରଗଡ଼ ବିଭାଗ ପ୍ରମୁଖ ପ୍ରଫୁଲ୍ଲ ଧରୁଆ, ସୁନ୍ଦରଗଡ଼ ନଗର ଉପସଭାପତି ଶୁଭ୍ରାଂଶୁ ସାମନ୍ତରାୟ, ଜଗନ୍ନାଥ ନାୟକ, ସସ୍ମିତା ସିଂ, ଜୟଶ୍ରୀ ଦେହୁରୀ, ଶିବାନୀ କାନ୍ତରା, ତୁଳସା ଭୋଇ ଓ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ର ଶାଖା ସଭାପତି ଜ୍ଞାନରଞ୍ଜନ ମଲ୍ଲିକ, ସାଧାରଣ ସମ୍ପାଦକ ଆକାଶ ରାୟଗୁରୁ, ସାଂସ୍କୃତିକ ସମ୍ପାଦକ ଅଙ୍କିତ ଆକାଶ ସେନାପତି, ଏକାଡେମିକ ସମ୍ପାଦକ ସଚିନ କୁମାର ସାହୁ, କୋଷାଧ୍ୟକ୍ଷ ଅନ୍ତର୍ଜାମୀ ବେହେରା, ବିଦ୍ୟୁତ ବେହେରା, ନେନା କୁମାରୀ, ସୁମିତ୍ରା ଚୌଧୁରୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ଅରବିନ୍ଦ ପଟେଲ ଓ ବିଶାଲ ପଟେଲ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆକ୍ଚୁଆଲି ଏଇଟା ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ନିନ୍ଦନୀୟ ଘଟଣାଟି ହେଇଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏହାର ଜଲ୍ଦି ଇନଭେଷ୍ଟିଗେସନ୍ ହେଇକି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହଉ, ଯେଉଁଥିରେ କି ଆମର ମେଡ଼ିକାଲ କର୍ମଚାରୀମାନେ ପ୍ରୋଟେକ୍ସନ୍ ପାଇପାରିବେ ଆଉ ଶାନ୍ତିରେ ଡ୍ୟୁଟି କରିପାରିବେ।
ଦେଖନ୍ତୁ, ଆପଣ ନାରୀ, ଆପଣଙ୍କ ଡ୍ୟୁଟି କରୁଛନ୍ତି କିନ୍ତୁ ସୁରକ୍ଷିତ ନାହିଁ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ନାରୀ ତ ସୁରକ୍ଷିତ ନାହିଁ। ଆମେ ଏତେ ଶିକ୍ଷିତ ହେଇକି ସୁରକ୍ଷିତ ନାହୁଁ। ଅନ୍ୟମାନେ ବି, ମୁଁ ବାକି ସମସ୍ତଙ୍କ କଥା କହିବି।
ଆମେ ଜିଏମ୍ସିଏଚ୍ ସୁନ୍ଦରଗଡ଼ର MBBS students ଗୁଡ଼ା ଆଜି କୋଲକାତା ସ୍ଥିତ ଆରଜିକର ମେଡ଼ିକାଲ କଲେଜରେ ହେଇଥିବା ଅମାନବୀୟ କାଣ୍ଡ ପାଇଁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଜଣେ PGT student, ସେ 36 ଘଣ୍ଟା ଡ୍ୟୁଟି ପରେ ନିଜ କାମ ସାରିକି ଯଦି ନିଜ ୱାର୍କ ପ୍ଲେସ୍ରେ ସେ ଏସବୁ ହାରାସମେଣ୍ଟର ଶିକାର ହେବେ, ତାହେଲେ ଡକ୍ଟର କେଉଁଠି ସେଫ୍ ଫିଲ୍ କରିବେ? ଏଇ ଯେଉଁ ୱାର୍କ ପ୍ଲେସ୍ରେ ଡକ୍ଟର ଗୁଡ଼ା, ତାଙ୍କ ସହ ଏସବୁ ଅମାନବିକ କାଣ୍ଡ ହେଉଛି, ଯାହା ପାଇଁ ତାଙ୍କ ମୃତ୍ୟୁ ମଧ୍ୟ ହେଇଗଲା। ସୋ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ ସେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆଣିବେ ଏବଂ ହସ୍ପିଟାଲ ଭିତରେ କୌଣସି ଡକ୍ଟର କିମ୍ବା ହେଲ୍ଥ କେୟାର ପ୍ରଫେସନାଲ ଉପରେ କିଛି ବି ଯେମିତି ଆଟାକ୍ ହେବନି।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭିକ୍ଟିମଙ୍କ ପାଇଁ ବହୁତ ଜଲ୍ଦି ନ୍ୟାୟ ହେଉ, ତାଙ୍କ ସହିତ ଠିକ୍ ଟାଇମ୍ରେ ନ୍ୟାୟଟା ହେଉ ଆଉ ଦୋଷୀ ଯେତିକି ଅଛନ୍ତି ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ସମସ୍ତେ ଆଜି ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ ବାହାରିଛୁ, ଆପଣ ସମସ୍ତେ ଜାଣିଥିବେ ଯେଉଁ ଦୁର୍ଘଟଣାଟା ହେଇଛି ଆରଜିକର ମେଡ଼ିକାଲ କଲେଜ କୋଲକାତାରେ, ସେଇଟା କେତେ ଖରାପ ଜିନିଷଟା। ଆମଙ୍କର ଗୋଟେ ଡିମାଣ୍ଡ ସବୁଠୁ ପୂର୍ବରୁ, ଷ୍ଟ୍ରିକ୍ଟ ଲଜ୍ ଗୁଡ଼ା ଆସୁ, ଯେଉଁଟାକି ଡକ୍ଟରର ସେଫ୍ଟି ଇନ୍ସିଓର କରୁ। ସେ ଗୋଟେ ଡକ୍ଟର ରାତି ଦିନ ଗୋଟେ ଜାଗାରେ କାମ କରୁଛି, ତାର ନିଜ କାମରେ, ନିଜ ସେଫ୍ଟି ଜାଗାରେ, ନିଜ ୱାର୍କ ପ୍ଲେସ୍ରେ ସେ ସେଠି ସେଫ୍ଟି ମେହସୁସ କରୁ। ସେ ଆଉ କେଉଁଠି ସେଫ୍ଟି ମେହସୁସ କରିବ? ଡକ୍ଟରଙ୍କୁ ଠାକୁରଙ୍କ ପର ଦର୍ଜାଟା ଦିଆହେଉଛି। ଯଦି ତା ସାଙ୍ଗରେ ଏମିତି ରାକ୍ଷସ ୟା କାମଟା ହେବ, ତ ଆମେ ଆଉ କାହା ପାଖକୁ ଯାଇପାରିବୁ ସେଫ୍ଟି ପାଇଁ? ସିଧା କଥା, ଯେଉଁ ସ୍ଲୋଗାନଟା ଅଛି, "ନୋ ସେଫ୍ଟି ନୋ ଡ୍ୟୁଟି", ସେଇଟା ସବୁଠୁ ଠିକ୍ କଥା, ସେଇଟା ପାଳନ ହେବା କଥା।
देखिए, आरजीकर हॉस्पिटल में जो भी घटना घटी है वो बहुत ही शर्मनाक घटना है। वो आज की जो डॉक्टर के साथ हुई है, वहाँ पे किसी भी तरीके की कोई भी लड़की हो सकती थी। तो फर्स्ट ऑफ ऑल मैं सरकार से अपील करना चाहूँगी कि पहले वो हमारी सेफ्टी के लिए काम करें और क्या कहते हैं, डॉक्टर्स इतना 40-40 घंटा बैठ के, क्या कहते हैं, सारे के सारे शिफ्ट पूरे करते हैं, अपनी ड्यूटी करते हैं, पढ़ाई करते हैं, सब कुछ करते हैं और फिर वहाँ पे ही उन्हें सेफ्टी नहीं है तो और कहाँ पे सेफ्टी है? तो मैं अपील करती हूँ सरकार से कि वो इस चीज़ को देखे, सेंट्रल प्रोटेक्शन एक्ट लाए हमारे लिए और सारी लड़कियों की प्रोटेक्शन का ध्यान रखे। और जब तक सेफ्टी नहीं है, when there is no safety।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।